ଦେଖିବାକୁ ମିଳିଛି। ଗ୍ରାମର ଅଙ୍ଗଦ ଜୁଏଡଙ୍କର 2 ବର୍ଷୀୟ ଝିଅ ଖେଳୁଥିବା ଅବସ୍ଥାରେ ଏକ ଗାତ ଭିତରେ ପଡ଼ି ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ସୂଚନା ମିଳିଥିବା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ଅଙ୍ଗଦ ଓ ତାଙ୍କ ସ୍ତ୍ରୀ ଘର କାମ କରୁଥିବା ବେଳେ ଛୋଟ ଝିଅଟି ଦାଣ୍ଡ ଦୁଆରେ ଖେଳୁଥିଲା। ତେବେ ସେଠାରେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରାଯାଉଥିବା ଏକ 3-4 ଫୁଟର ଗାତରେ ପାଣି ଜମି ରହିଥିବା ବେଳେ କୌଣସି କାରଣରୁ ଶିଶୁଟି ପଡ଼ିଯାଇଥିଲା। ଏହାପରେ ପରିବାର ଲୋକେ ଦେଖି ଉଦ୍ଧାର କରିବାକୁ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରି ପୋଲିସକୁ ଜଣାଇଥିଲେ। ତେବେ ପରିବାର ସୂତ୍ରରୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଯେ ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
କାଲିନ୍ଦ୍ରୀ ଯେ ମୁଇଁ।
ହଁ।
ମୁଇଁ 2.5 ବର୍ଷ ଆଜ୍ଞା। ଖନେକ ଜର ଜର ଭଳିଆ ହଉଥିଲା ଆରି ଖାଲକେ ଆସିଲା ଡଙ୍ଗି ଦେଲା କି କେନ୍ତା ନି ଜାନୁ ନା। ପେନ୍ ଏନ୍ତା ଭୁକ୍ ଭୁକ୍ ମାରଲା କି ଦେଖନୁ ଏନ୍ତା ବକଲଲା ଭଳିଆ ହାତକେ ଫଟଫଟାଲା। ତେନକି ଏ ବୁଆ ମୋର୍ ଟୁକି ନିଙ୍ଗେନା ବୁଆ ବେଲେ ଆର୍ ମୁଇଁ ଧେଇଁ ଏଲି। ଉପରେ ଚଗିଥିଲେ ଯେତେ ଲୋକ, ସେ ଲୋକମାନେ ଧେଇଁ ଆସିଲେ। ଟୁକି ଲୋକ ଘିଚବାଟା ତ ଆଜ୍ଞା, ଏଇ ଲୋକ ପିନି ଖନେ ଦୁର୍ବଳିଆ ଭଳିଆ ହେଇ କରି ଘିଚବାଟା ତ ଘିଚୁନ୍ ଘିଚୁନ୍ 4-5 ମିନିଟ୍ ଲାଗିଗଲା ଯେ ପୁଟ ପୁଟ କଲା କେ କରୁ ହେଲା ଜିମନ ରଲା। ତାରି ଆମ୍ବୁଲାନ୍ସ କେ ଫୋନ୍ କନୁ ଧର୍ମଗଡ଼ ନେମୁ ବେନୱାରି। ଆମ୍ବୁଲାନ୍ସ ଖନେକ ଆସବା କେ ଖନେକ ଡେରି ହେଇଗଲା କି ସେକା ବୁଝା କରିନୁ କଚେ ହସ୍ପିଟାଲ କେ ନେଲା କେ ସାର୍ ଡାକ୍ତର କହିଲା କି ଜିମନ ନିଙ୍ଗେନା ବେଲା କେ ଜାନୁ।
କଳାହାଣ୍ଡିର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକ ରିପୋର୍ଟ, ଗୁଗୁଲି ନ୍ୟୁଜ୍।